ଆଜି ତ ହେଉଛି ଚିତଉ ଲାଗି ଅମାବାସ୍ୟା। ତ ବୋଉ ଦେଖନ୍ତୁ ଆମର ପିଠା ପୋତୁଛନ୍ତି ଚଉରା ମୂଳରେ। ବାଇରେ ପିଠା ପୋତା ହେବ ନା, ପିଠା ପୋତୁଛନ୍ତି। ବାକି ଆମ ବାପା ହେଙ୍କା ବିଲକୁ ନେଇକି ପଳେଇଲେଣି। ମୁଁ ଏଠି ଦେଖନ୍ତୁ ମସଲା କଷଉଛି, ମଟର ଆଳୁ ତରକାରୀ ଆଉ ଚକୁଳି ପିଠା ହେବ। ମସଲା ସବୁ ଆଡ଼୍ କରିଦେଇଛି। ମୁଁ ବେଶୀ ସମୟ ମସଲା କଷାଏ। ଲଙ୍କା, ଲୁଣ, ହଳଦୀ, ବାକି ଯାହା ମସଲା ମୁଁ ପକାଏ। ବେଶୀ ସମୟ ମସଲାଟା କଷେଇଲେ ଭଲ ଲାଗିବ, ଯେକୌଣସି ତରକାରୀ ହେଉ ବହୁତ ଟେଷ୍ଟି ଆସିବ। ନଙ୍ଗୁ ହେଇକି କ'ଣ ହେଉଛି କିରେ? ଆମ ହମା ମାନେ ସବୁ ପିଠା ଖାଇସାରିଲେଣି, ଶୋଇଛନ୍ତି। ମୋ ତରକାରୀ କେମିତି ଦେଖାଯାଉଛି କହିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ପିଠା ଖାଇସାରିଲାଣୁ?
ଆଉ ପିଠା ଖାଇନି।
ଖାଇନୁ? ମୋ ପୁଅ ପିଠା ଖାଇନି। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ, ସାଙ୍ଗମାନେ ଆସିବେ ଏଠି, ଡାକୁନୁ ତ ସାଙ୍ଗମାନେ ଆସ, ମୋତେ ଲାଇକ୍ କର ଆଉ କମେଣ୍ଟ କର ଆଉ ମୋତେ ଢେର ସାରା ଭଲ ପାଇବା ଦିଅ।
ଭଲ ପାଇକି
ଭଲ ଯାଉଛି। ଆଜି ପ୍ରବଳ ଖରା, 2 ଦିନ ହେଲା ପ୍ରବଳ ଖରା ହେଉଛି ନା। କରିବାନି, ମୁଁ ବ୍ଲଗ୍ କରିବା ବହୁତ କଷ୍ଟ, ଆଉ ବ୍ଲଗ୍ କରିକି ତାକୁ ଏଡ଼ିଟିଂ କରିକି ତାକୁ ଛାଡ଼ିବା ବହୁତ କଷ୍ଟ, ଆଉ ଥମ୍ବନେଲ୍ ବନେଇକି ତାକୁ ଛାଡ଼ିବା ବହୁତ କଷ୍ଟ। କିନ୍ତୁ ତା ପର ମୁହୂର୍ତ୍ତ କ'ଣ ହେଉଛି ଯେ ଆପଣମାନଙ୍କ କମେଣ୍ଟ, ଲାଇକ୍ ବହୁତ ଭଲ ଲାଗୁଛି, ସେଥିପାଇଁକା ବହୁତ ଖୁସି ଲାଗୁଛି। ସବୁ ପରିଶ୍ରମ ଯେ ଆଉ ଜଣେ ଜଣେ ନୂଆ ଫ୍ରେଣ୍ଡ ଯଦି ଆସୁଛନ୍ତି, ବହୁତ ଭଲ ଲାଗୁଛି। ଯେଉଁମାନେ ନୂଆ ଫ୍ରେଣ୍ଡ ଆସୁଛନ୍ତି ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ଆଜି ମନେକର ଆଜି ସିଏ କାଲି ନହେଲେ ବି ପରଦିନ, ପରଦିନ ନହେଲେ ବି ତା ପରଦିନ ସପୋର୍ଟ ନିଶ୍ଚୟ କରିବେ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିକି କେବେ କାଟି ଦିଅନ୍ତୁନି, ଆଉ ସବସ୍କ୍ରାଇବ୍ କରିକି କେବେ କାଟି ଦିଅନ୍ତୁନି। ଯାହାର ବି କରୁଛନ୍ତି ଫୁଲ୍ ସପୋର୍ଟ କରନ୍ତୁ, ଆଉ ଏତିକି ମୋର ରିକ୍ୱେଷ୍ଟ। ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ।